ହେଉ କି ସହର, ହାଟ ବଜାର ହେଉ କି ଗଳିକନ୍ଦି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରାଯାଉଛି ମାସ୍କ ପିନ୍ଧିବା ପାଇଁ।
ଗ୍ରାମବାସୀମାନେ ସମସ୍ତେ ଶୁଣନ୍ତୁ, କରୋନା ରୋଗ ଆସିଥିବାରୁ ମାସ୍କ ପିନ୍ଧନ୍ତୁ ଏବଂ ହାତକୁ ଭଲ ଭାବରେ ଧୁଅନ୍ତୁ।
ବିଭିନ୍ନ ବର୍ଗ ପକ୍ଷରୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରାଯାଉଛି ମାସ୍କ ପିନ୍ଧିବା ପାଇଁ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ନିଜ ଅଞ୍ଚଳର ଲୋକଙ୍କୁ ମାସ୍କ ପିନ୍ଧିବାକୁ ଦେଉଛନ୍ତି ପରାମର୍ଶ।
ହଁ, ମାସ୍କ ପିନ୍ଧିକି ଯିବେ।
ଆଜିଠୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବା ପରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏଭଳି ତତ୍ପରତା। ଅଧିକାଂଶ ଲୋକେ ମୁହଁରେ ମାସ୍କ ନଚେତ୍ କପଡ଼ା ଢାଙ୍କି ସରକାରଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ବେଳେ ବିଭିନ୍ନ ସ୍ଥାନରେ ସାମାଜିକ ଦୂରତ୍ୱକୁ ବି ପାଳନ କରୁଛନ୍ତି। ତେବେ ସହର ଅପେକ୍ଷା ମାସ୍କକୁ ନେଇ ଗାଁ ଲୋକଙ୍କୁ ଘାରିଛି ଚିନ୍ତା। କାରଣ ଘରୁ ଗୋଡ଼ କାଢ଼ିଲେ ପୋଲିସ ଭୟ, ସେପଟେ ମାସ୍କ ପିନ୍ଧିବାକୁ କଡ଼ା ନିର୍ଦ୍ଦେଶ। ଏଭଳି ସ୍ଥିତିରେ ଲୋକେ ବାଧ୍ୟ ହୋଇ ଗାମୁଛା ବାନ୍ଧୁଛନ୍ତି। ଜଗତସିଂହପୁର ଜିଲ୍ଲାରେ ତ ବିନା ମାସ୍କରେ ବେପରବା ଢଙ୍ଗରେ ଦେଖନ୍ତୁ ଲୋକେ ବୁଲୁଛନ୍ତି। ବାରିପଦାରେ ବି ସେହି ସମାନ ଦୃଶ୍ୟ।
ମାସ୍କ ତ ମିଳୁନାହିଁ, ଆଉ ବଜାର ହାଟ ତ ଗଲାବେଳକୁ ମାଡ଼, ପୁଲିସ ମାଡ଼ ଖାଉଛେ। ଆମେ କ'ଣ କରିବା? ଏଇ ଗାମୁଛା ଗୁଡ଼େଇକି ଆସିତେ ହେବ, ନହେଲେ ରୁମାଲ ଗୁଡ଼େଇତେ ହେବ।
ଯେଉଁ ବ୍ୟକ୍ତି ମାସ୍କ ପିନ୍ଧିବେନି ତାଙ୍କୁ ରାସନଠୁ ଆରମ୍ଭ କରି କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ। ଏପରିକି ପ୍ରତ୍ୟେକ ଦୋକାନ ସାମ୍ନାରେ ସୂଚନା ଫଳକ ମାରି ମାସ୍କ ପିନ୍ଧିବାକୁ ଅନୁରୋଧ କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମାସ୍କ ନିୟମ ଉଲ୍ଲଂଘନ କଲେ ଜରିମାନା ଆଦାୟ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ 3 ଥର ଉଲ୍ଲଂଘନ କଲେ 200 ଲେଖାଏଁ ଏବଂ ତୃତୀୟ ଥର ପରେ ମାସ୍କ ନ ପିନ୍ଧିଲେ ଜରିମାନା ପରିମାଣ 500କୁ ବଢ଼ିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ଆଜିଠାରୁ ପବ୍ଲିକ ପ୍ଲେସ୍ରେ ଯଦି କିଏ ମାସ୍କ ନ ପିନ୍ଧିବେ, ସେଇଟା ଗୋଟେ ଅଫେନ୍ସ ଏବଂ ସେଇ ଅଫେନ୍ସ ପାଇଁ ଆମେ ଯେଉଁ ପେନାଲ୍ଟି ଅଛି ତାକୁ ₹200 for first three instances ଏବଂ ₹500 beyond that.
ସେପଟେ ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଘରକୁ ଘର ଯାଇ ଲୋକଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ଜିଲ୍ଲାର ପ୍ରାୟ 7 ଲକ୍ଷ ପରିବାରରେ ଏହି ହେଲ୍ଥ ସ୍କ୍ରିନିଂ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଆରମ୍ଭ ହୋଇଛି ହେଲ୍ଥ ସ୍କ୍ରିନିଂ।
ଯଦି ଆପଣମାନଙ୍କୁ କିଛି ଜ୍ୱର, ସର୍ଦ୍ଦି, କାଶ या ବ୍ରିଦିଂ ପ୍ରୋବ୍ଲେମ ଅଛି ତ ଆପଣ ଟିମ୍କୁ ଜଣାନ୍ତୁ। ଦୟାକରି ଆପଣ ଟିମ୍କୁ ସହଯୋଗ କରନ୍ତୁ ଏବଂ ସତ ଜାନକାରୀ ଦିଅନ୍ତୁ। ଆପଣମାନଙ୍କର ସହଯୋଗ ଯୋଗୁଁ ହିଁ ଆମେ କରୋନା ଚେନ୍କୁ ଭାଙ୍ଗି ପାରିବେ।
ସରକାର ବାଧ୍ୟତାମୂଳକ କରିଛନ୍ତି ମାସ୍କ ପିନ୍ଧିବା ପାଇଁ। ଖାଲି ମାସ୍କ ନୁହେଁ, ମାସ୍କ ହେଲା, ରୁମାଲ ହେଲା ବା ଗାମୁଛା ହେଲା ବା ଦୁପଟା ହେଲା, ଯାହା ବି କରିବେ ମୁହଁଟାକୁ କଭର କରିକିରି ବାହାରକୁ ଆସିବା ପାଇଁ।
ଆଉ ଏ ହେଉଛି କୋରାପୁଟ ଉପାନ୍ତ ଇଲାକାର ଦୃଶ୍ୟ। ଗାଁକୁ ଗାଁ ଯାଇ ମାସ୍କ ସହ ସାବୁନ ବାଣ୍ଟୁଛନ୍ତି ଜିଲ୍ଲା ପ୍ରଶାସନିକ ଅଧିକାରୀ। କିଛି ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ ବାଲେଶ୍ୱର ଜିଲ୍ଲାରେ ମାସ୍କ ତିଆରି କରି ଲୋକଙ୍କୁ ଯୋଗାଇ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।